ବରମୁଣ୍ଡାର ଆମ ପ୍ରତିନିଧି ମନୀଷା ଯୋଡ଼ିଛନ୍ତି। ତେବେ ମନୀଷା, ବର୍ତ୍ତମାନ ସମୟରେ ଆପଣ ବରମୁଣ୍ଡା ବସଷ୍ଟାଣ୍ଡର ଚିତ୍ର କ'ଣ ଦେଖୁଛନ୍ତି? ବସ୍ ସେବା ଲୋକମାନଙ୍କୁ କିଛି ମିଳିପାରୁଛି କି, ସରକାରୀ ବସ୍?
ଦେଖନ୍ତୁ ଲିପି, ଆମେ ବର୍ତ୍ତମାନ ଓଏସ୍ଆରଟିସିର କାଉଣ୍ଟରରେ ଠିଆ ହେଇଛୁ, ଟିକେଟ୍ କାଉଣ୍ଟରରେ। ସେପଟ ସାଇଡ୍ରେ ପ୍ରାଇଭେଟ୍ ବସ୍ ଆସୋସିଏସନ କାଉଣ୍ଟର ରହିଛି, ଯେଉଁଠି ପ୍ରାଇଭେଟ୍ ବସ୍ ଗୁଡ଼ିକ ପାଇଁ ଟିକେଟ୍ କଟାଯାଏ ଏବଂ ଏପଟେ ସରକାରୀ ବସ୍। ବର୍ତ୍ତମାନ ସମୟରେ ସେଇ ଟିକେଟ୍ କାଉଣ୍ଟରଟି ସମ୍ପୂର୍ଣ୍ଣ ବନ୍ଦ ରହି ଫାଙ୍କା ପଡ଼ିଥିବାରୁ ଓଏସ୍ଆରଟିସିରେ ଲୋକମାନେ ଆସିକି ଟିକେଟ୍ କାଉଣ୍ଟରରେ ଠିଆ ହେଉଛନ୍ତି, କେଉଁଟା ଆଡ଼କୁ ବସ୍ ଅଛି କି ନାହିଁ ବୁଝୁଛନ୍ତି। ଏବଂ ୟାରି ଭିତରେ ବାଲେଶ୍ୱରକୁ ପ୍ରତିଦିନ ଯେଉଁ ବାଲେଶ୍ୱରକୁ ଗୋଟେ ବସ୍ ଏବଂ ବାରିପଦାକୁ ଗୋଟେ ବସ୍ ଚାଲେ, ତା ବ୍ୟତୀତ ଗୋଟିଏ ସ୍ପେଶାଲ ବସ୍କୁ ବାଲେଶ୍ୱର ପାଇଁ ଓଏସ୍ଆରଟିସିର ବସ୍କୁ ଡକାଯାଇଛି। କିନ୍ତୁ ତା ବ୍ୟତୀତ ବି ଅନେକ ଜାଗାକୁ ଏମିତି ଲୋକମାନେ ଆସୁଛନ୍ତି ଯିବା ପାଇଁ, ଯେଉଁଠି ଟିକେଟ୍ କାଉଣ୍ଟରରେ ପଚାରିଲା ପରେ ସେମାନଙ୍କୁ ନିରାଶ ହୋଇକି ଫେରିବାକୁ ପଡୁଛି। ଏମିତିକି ବାହାରୁ ଆସିଥିବା ଟୁରିଷ୍ଟ ମଧ୍ୟ କେତେଜଣ ରହୁଛନ୍ତି, ଯେଉଁମାନଙ୍କୁ ନିରାଶ ହେଇକି ଫେରିବାକୁ ପଡୁଛି ଏବଂ ସେମାନେ ଟିକେଟ୍ ମିଳୁନି ବା ଟିକେଟ୍ ଆଜି ପାଇଁ ନାହିଁ, ଏଇଭଳି ଭାବରେ ହଇରାଣ ହେଇକି ସେମାନଙ୍କୁ ଫେରିବାକୁ ପଡୁଛି। ଭାଇ, କୁଆଡ଼େ ଯିବା ପାଇଁ ଅଛନ୍ତି ଆପଣ ୱେଟ୍ କରିକି?
हम नहीं, कुछ नहीं बताएंगे।
ତେବେ ବହୁତ ହନ୍ତସନ୍ତ ଅବସ୍ଥାରେ ରୋଗୀ ଲୋକ ଅଛନ୍ତି, ଯେଉଁମାନେ ବହୁତ ସମୟ ଧରି ଅପେକ୍ଷା କରିକି ରହିଛନ୍ତି। ଗତକାଲି ରାତିରୁ ଅପେକ୍ଷା କରିକି ସେମାନେ ରହିଛନ୍ତି କୁଆଡ଼େ ଯିବେ ବୋଲି, କିନ୍ତୁ ହଇରାଣ ହେବାକୁ ପଡୁଛି। ଟିକେଟ୍ କାଉଣ୍ଟର ବାହାରେ ସେମାନଙ୍କୁ ଲମ୍ବା ଲାଇନ୍ ଲଗେଇକି ଠିଆ ହେବାକୁ ପଡୁଛି। ଓଏସ୍ଆରଟିସିର ବାହାରେ ସରକାରୀ ବସ୍କୁ ସେମାନେ ଅପେକ୍ଷା କରି ରହିଛନ୍ତି। ବର୍ତ୍ତମାନ ସମୟରେ ସରକାରୀ ବସ୍କୁ ହିଁ ସେମାନେ ଭରସା କରିଛନ୍ତି। ସାର୍, କୁଆଡ଼େ ଯିବାର ଅଛି ଆପଣଙ୍କର?
ଆରେ, ମୁଁ ଦିଲ୍ଲୀରୁ ଆସିଲି ଏବେ, ଦେଖିଲା ବେଳକୁ ବସ୍ ଷ୍ଟ୍ରାଇକ୍। ଏବେ କେମିତି ଯିବି, କ'ଣ କରିବି କିଛି।
କୁଆଡ଼େ ଯାଇଥାନ୍ତେ?
ବାଲେଶ୍ୱର।
ବାଲେଶ୍ୱର ଯାଇଥାନ୍ତେ। ତେବେ ବାଲେଶ୍ୱର ପାଇଁ ଗୋଟେ ସ୍ୱତନ୍ତ୍ର ବସ୍ ମଧ୍ୟ ବ୍ୟବସ୍ଥା କରାଯାଉଛି, ଟିକେଟ୍ ଅଛି କି ନାହିଁ କିଛି କହିଲେ?
ବସ୍ କେବେ କେତେବେଳେ ବାହାରିବ? ଏବେ ଅଛି।
ତେବେ ଧର୍ମଘଟ କଥା ଆପଣ ଜାଣିନଥିଲେ କାଲିର?
ଯାଇନି।
ଅଚାନକ ଧର୍ମଘଟ ପାଇଁ ହଇରାଣ ହେବାକୁ ପଡୁଛି ବର୍ତ୍ତମାନ। ସାର୍, ଆପଣ କୁଆଡ଼େ ଯିବା ପାଇଁ ଅଛନ୍ତି ଅପେକ୍ଷା କରି?
ହଁ।
ଟିକେଟ୍ ଅଛି ବୋଲି କହୁଛନ୍ତି?
ଟିକେଟ ତ ପଚାରିବି ଆଉ ଲାଇନରେ ଅଛି ଆଉ। ଏ ବଡ଼ ଅସୁବିଧା ହେଉଛି ଆଉ ପୂଜା ସମୟରେ ବନ୍ଦ ବାନ୍ଦ କରିବାଟା ବଡ଼ ଅସୁବିଧା ହେଉଛି ଲୋକଙ୍କୁ। ହଁ।
ପ୍ରାଇଭେଟ ବସ୍ ଚାଲିଥିଲେ ତ ଅସୁବିଧା ହେଇନଥାନ୍ତା?
ପ୍ରାଇଭେଟ ବସ୍ ଯାଇଥିଲେ କିଛି ଅସୁବିଧା ହେଇନଥାନ୍ତା। ଗଭର୍ଣ୍ଣମେଣ୍ଟ ଯଦି ସଫିସିଏଣ୍ଟ ବସ୍ ପକେଇଥାନ୍ତା ଆଜି, ତାହେଲେ କିଛି ଅସୁବିଧା ହେଇନଥାନ୍ତା। ହଁ।
ଏପଟେ ଗଭର୍ଣ୍ଣମେଣ୍ଟର ସଫିସିଏଣ୍ଟ ବସ୍ ଆଭେଲେବଲ ହେଇପାରୁ
ନାହିଁ, ଏପଟରେ ସଫିସିଏଣ୍ଟ ବସ୍ ଗଭର୍ଣ୍ଣମେଣ୍ଟର ନାହିଁ।
ପ୍ରାଇଭେଟ ବନ୍ଦ କଲା ବେଳକୁ ହନ୍ତସନ୍ତ
ହନ୍ତସନ୍ତ ହେଉଛି। ସାଉଥ ପଟରେ ଗଭର୍ଣ୍ଣମେଣ୍ଟ ବସ୍ କିଛିଟା ଅଛି।
ଭଦ୍ରକ ପାଇଁ ଟିକଟ ନାହିଁ, ବାଲେଶ୍ୱର କେମିତି ଯିବା? ମନା କରୁଛନ୍ତି।
ମ୍ୟାଡ଼ାମ, ଆପଣଙ୍କୁ କୁଆଡ଼େ ଯିବେ? ସାର୍, ଆପଣଙ୍କର କୁଆଡ଼େ ଯିବାର ଅଛି? ଟିକେଟ୍ କିଛି ମିଳିଲାଣି?
ଟିକେଟ ମିଳିନି, ସିନାପାଲି ଯିବାର ଅଛି ଆଉ।
ଅଛି ବୋଲି କହୁଛନ୍ତି ନା ନାହିଁ?
ଟିକେଟ ନାହିଁ, ଫୁଲ ହେଇଯାଇଛି।
କିଛି ବ୍ୟବସ୍ଥା କରାଯାଇ ପାରିବ କି? ଏପଟେ ସରକାରୀ ବସ୍ ବର୍ତ୍ତମାନ କମ ରହିଛି, ତାପରେ ପ୍ରାଇଭେଟ ବସ୍ ସମ୍ପୂର୍ଣ୍ଣ ଭାବରେ ବନ୍ଦ।
ଆମ ହାତରେ ତ କିଛି ନାହିଁ, ସେ ସରକାର ହାତରେ ଅଛି ଆଉ।
ଏ ପୂଜା ଛୁଟି ଟାଇମରେ ଯେତେବେଳେ ଲୋକମାନେ ଘରକୁ ଯିବାକୁ ବାହାରୁଛନ୍ତି, ସେତେବେଳେ ହଇରାଣ ହେବାକୁ ପଡୁଛି।
ହଁ, ହଇରାଣ ତ ହଉଛୁ। ମୁଁ ତ ହେଇଛି ହଇରାଣ ନିଜେ ଆଉ।
ଆପଣ କେତେବେଳେ ଆସି ଅପେକ୍ଷା କଲେଣି?
ମୁଁ ଘଣ୍ଟାଟେ ହେଲାଣି ଏଠି ଟିକେଟ ପାଇଁ ଆସିଛି। ପ୍ରାଇଭେଟ ନ ଗଲେ ଗଭର୍ଣ୍ଣମେଣ୍ଟରେ ଯିବା କହିକି ଆସିଛି ଗଭର୍ଣ୍ଣମେଣ୍ଟ କାଉଣ୍ଟରକୁ।
କିନ୍ତୁ ଗଭର୍ଣ୍ଣମେଣ୍ଟରେ ବି ବସ୍ ଟିକେଟ୍ ଆଭେଲେବଲ
ଟିକେଟ ନାହିଁ।
ଲିପି, ଏ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲେ କି ଯେତେବେଳେ ପ୍ରାଇଭେଟ ବସ୍ ପାଖାପାଖି 14,000 ବସ୍ ରାଜ୍ୟରେ ଯେଉଁ ପ୍ରାଇଭେଟ ବସ୍ ଚାଲିଛି, ସେ ବସ୍ ଯେତେବେଳେ ବନ୍ଦ ହେଉଛି, ଲୋକମାନେ ସରକାରୀ ବସ୍ ଉପରେ ଭରସା କରିକି ଆସୁଛନ୍ତି। ବରମୁଣ୍ଡା ବସ୍ ଷ୍ଟାଣ୍ଡର ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ। କିନ୍ତୁ ଗଭର୍ଣ୍ଣମେଣ୍ଟ ବସ୍ରେ ବି ବର୍ତ୍ତମାନ ସମୟରେ ଟିକେଟ୍ ଆଭେଲେବୁଲ ନାହିଁ, କିଛି ଜାଗାକୁ ଆଜି ପାଇଁ ଗାଡ଼ି ନାହିଁ। ତେଣୁ ଲୋକମାନେ ନା ପ୍ରାଇଭେଟ ବସ୍ରେ ଯାଇପାରୁଛନ୍ତି ଧର୍ମଘଟ ପାଇଁ, ନା ଗଭର୍ଣ୍ଣମେଣ୍ଟ ବସ୍ ସେତିକି ସଫିସିଏଣ୍ଟ ତାଙ୍କ ପାଇଁ ହେଇପାରୁଛି ଯେ ସେମାନେ ତାଙ୍କ ଡେଷ୍ଟିନେସନ ଜାଗାକୁ ଯାଇପାରିବେ।